ଦିନ ପାତାଳକୁ ଯାଇ ଜାମ୍ବବ ସହିତ ଯୁଦ୍ଧ କଲେ। ଜାମ୍ବବର ଝିଅ ଜମ୍ବୁବତୀକି ଆଣିଥିଲେ। ସ୍ୟମନ୍ତକ ମଣିକି ଉଦ୍ଧାର କରିକି ଆଣିଲେ। ସକ୍ରାଜିତ ରାଜାଙ୍କ ପାଖକୁ ଗଲେ। ଏ ଯୋଉ ମଣି ଉଦ୍ଦେଶ୍ୟରେ ଯାଇଥିଲେ ମା, ଏ ମଣିଟା ଚୋରେଇକିରି କିଏ ନେଇଗଲା ବୋଲି, କୃଷ୍ଣଙ୍କୁ ଚୋରେଇକି ନେଇଗଲା ବୋଲି କହିଥିଲେ ସମସ୍ତେ। ତେଣୁକରି କୃଷ୍ଣ ତ ସେ ପ୍ରକାର ନୁହଁ, କିଏ ଚୋର ବୋଲି କହିଦେବେ ସିନା, ହେଲେ କୃଷ୍ଣ କି ଚୋର ଜାଣିଛ ନା? ମଣି ଚୋର ନାହିଁ।
ଆଉ
ସେ ହଉଛନ୍ତି ପାପ ଚୋର।
ପାପ ଚୋର।
ଆମ ସମସ୍ତଙ୍କର ଯେତେ ପାପ ଆମେ କରୁନାହାନ୍ତି, ଆମେ ଯେତେ ପାପ କରୁଛନ୍ତି, ସବୁ ଯାକ ପାପ ଚୋରଉଛନ୍ତି କିଏ? କୃଷ୍ଣ। ତେଣୁକରି ତାଙ୍କ ଦେହ ଶରୀର ହେଇଛି କଳା। ପାପଟା ହଉଛି ଗୋଟେ କଳା। ସେ ଜିନିଷ ଯୋଗୁଁ, ଚୋରିଆ ଯୋଗୁଁ ପ୍ରଭୁଙ୍କର ଶରୀର ହଉଛି କଳା। କିନ୍ତୁ ସେ ମଣି ଚୋର ନୁହଁ, ସେ ମଣିକି ଉଦ୍ଧାର କରିକି ଆଣିଥିଲେ। କିନ୍ତୁ ସକ୍ରାଜିତ ରାଜା କଣ କରିଥିଲେ? ତାଙ୍କୁ ଚୋର ତଳେ ସାବ୍ୟସ୍ତ କରିଥିଲେ। ତେଣୁକରି ତାଙ୍କୁ କଣ୍ଟ ଦେଇଥିଲେ। କହିଲେ, ହେ ସକ୍ରାଜିତ ରାଜା, ଆପଣଙ୍କର ଏ ସ୍ୟମନ୍ତକ ମଣିଟା ଯିଏ ନେଉଛି କାହିଁକି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଯୋଉଠି ଥିଲେ ମଧ୍ୟ ମୁଁ ଉଦ୍ଧାର କରିକିରି ଆଣିବି, କିନ୍ତୁ ମୁଁ ଚୋରେଇକିରି ନେଇନି। ଗାଁରେ ଗୋଟେ ମିଟିଂ କଲେ। ଆମେ ଯେମିତି ମିଟିଂ କରୁନାହାନ୍ତି, ସେମିତି ଦ୍ୱାରକାପୁରରେ ଗୋଟେ ସଭା କଲେ। ସେ ସଭାରେ ଜବାବ ଦେଇକିରି କହିଲେ, ଭଗବାନ, ମୋତେ ସମସ୍ତେ ଆଖ୍ୟା କରିକିରି କହୁଛ, କିନ୍ତୁ ମୁଁ ନେଇନି। ଯଦି ଭଦ୍ରଲୋକ ମୋ ସାଥିରେ ପଠ, କିଏ କିଏ ଯିବେ, ସେ ସ୍ୟମନ୍ତକ ମଣି ଯୋଉଠି ଥିଲେ ମଧ୍ୟ ମୁଁ ଉଦ୍ଧାର କରିକିରି ଆଣିବି। ଭଦ୍ରଲୋକକୁ ପଠେଇଲେ, ସାତୁକି, ଅନାଦୁଷ୍ଟ, ଯେ କି ଉଦ୍ଧବ, ଅକ୍ରୁର, ଚାରି ଜଣକୁ ପଠେଇଲେ। ବିଶ୍ୱସ୍ତ ଲୋକ ଗୁଡାକୁ ପଠେଇଲେ ସାଥିରେ। ସିଏ ଗଲେ। ଏ ଯୋଉ ସ୍ୟମନ୍ତକ ମଣି, ସକ୍ରାଜିତ ରାଜାର ଭାଇ ଜଣେ ଥିଲା ପ୍ରସେନଜିତ। ପ୍ରସେନଜିତ କଣ କଲେ? ସେ ମଣିଟାକୁ ହୃଦୟରେ ଧାରଣ କଲେ। କାହିଁକି ନା ସକ୍ରାଜିତ ରାଜା ଜଣେ ଗରିବ ଥିଲେ, ଭାରି ଗରିବ ଥିଲେ। ତାଙ୍କ କୋଳରେ ପୁତ୍ର ସନ୍ତାନ କିଛି ନଥିଲା।
ନାଇଁ।
ସୂର୍ଯ୍ୟଙ୍କୁ ସେ ଏ କାହିଁ ସକ୍ରାଜିତ ରାଜା ଜଣେ ଗରିବ ଥିଲେ, ଶୁଣ। ସେ ସୂର୍ଯ୍ୟଙ୍କୁ ତପସ୍ୟା କଲେ। ତପସ୍ୟା କରିବାରୁ ସୂର୍ଯ୍ୟ ଦେବତା ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ସ୍ୟମନ୍ତକ ମଣିଟା ଦେଲେ। ସେ ମଣିର ପ୍ରଭାବରେ ତାଙ୍କ ଘରେ ଧନ ସମ୍ପତ୍ତି ବଢିଲା। ଉତ୍ତର ଉତ୍ତର ଧନ ସମ୍ପତ୍ତି ହେଲା। ବୁଝିଲେ ମା? ଦ୍ୱାରକାପୁରରେ ଆଉ ସେତିକି ସମ୍ପତ୍ତି କାହାର ନାହିଁ।
ନାଇଁ।
ସେ ସକ୍ରାଜିତ ରାଜା ହେଲେ। ତାପରେ ସକ୍ରାଜିତ ରାଜାଙ୍କ କୋଳରେ ତମେ ଝିଅ ଜନ୍ମ ହେଲ ତାଙ୍କର। ସତ୍ୟଭାମା ଜନ୍ମ ହେଲେ। ଦିନେ କୃଷ୍ଣ କଣ ବିଚାର କଲେ?
କଣ?
ସକ୍ରାଜିତ ରାଜା ତ ବଡ ଗରିବ ଥିଲେ, ଇଏ ଏତେ ଶୀଘ୍ର କେମିତି ଧନୀ ହେଲେ? କିନ୍ତୁ ଏ ମଣିର ପ୍ରଭାବରେ ସେ ଧନୀ ହେଇଛନ୍ତି। ଅକ୍ରୁର ଦିନେ ଭାରି ଗରିବ। ବିଚାର କଲେ, ସକ୍ରାଜିତ ରାଜାଙ୍କୁ ଯାଇକିରି କୃଷ୍ଣ ଭଗବାନ କହିଲେ, ହେ ସକ୍ରାଜିତ ରାଜା, ଅକ୍ରୁର ତ ଆମର ଇଏ ତ ବହୁତ ସ୍ନେହ ଶ୍ରଦ୍ଧାର ଲୋକ, ସବୁଦିନ ଆମ ମେଳରେ ରହୁଛନ୍ତି। ତେଣୁକରି ସିଏ ଗୋଟେ ଗରିବ, ତାକୁ ମଣିଟା କିଛି ଦିନ ପାଇଁକିରି ଦିଅ। ଦେଲେ ସିଏ ମଧ୍ୟ ଆମ ସମସ୍ତଙ୍କ ହେଇଯିବ। ସମସ୍ତେ ଭଲରେ ରହିଲେ ଭଲ ନା? ହେଲେ କୃଷ୍ଣଙ୍କର ମନୋବୃତ୍ତି ଥିଲା କଣ ନା, ସମସ୍ତେ ଆମେ ସମାନ ରହିବା। ସମସ୍ତେ ସମାନ ରହିଲେ ଭଲ ନା? ତେଣୁକରି କିନ୍ତୁ ସକ୍ରାଜିତ ରାଜା ମଣିଟା ଦେଲେ ନାହିଁ। ଯେତେବେଳେ ମଣିଟା ଦେଲେ ନାହିଁ, ଆଉ ଦିନେ ତାଙ୍କ ସାନ ଭାଇ ପ୍ରସେନଜିତ ଏ ମଣିଟାକୁ ହୃଦୟରେ ପକେଇଲେ, ବନସ୍ତକୁ ମୃଗୟା କରିବାକୁ ଗଲେ।
ଗଲେ।
ବନସ୍ତରେ ମୃଗୟା କରୁ କରୁ କଣ ହେଲା? ଗୋଟେ ସିଂହ ଭେଟିଗଲା। ସେ ସିଂହ କଣ କଲା? ପ୍ରସେନଜିତକୁ ମାରିଦେଲା। ଇଏ ଯୋଉ ଅଶ୍ୱରେ ଯାଇଥିଲେ, ସେ ଘୋଡ଼ଟାକୁ ମଧ୍ୟ ମାରିଦେଲା। ସ୍ୟମନ୍ତକ ମଣିଟା ଧରିକିରି ସିଂହ ଯାଉଥିଲା। ଯିବା ସମୟରେ ଏ ସିଂହକୁ ଭାଲୁ ଗୋଟେ ଜାମ୍ବବ ଦେଖିଦେଲା। ଏ ଜାମ୍ବବ କଣ କଲା? ସେ ସିଂହଟାର ହସ୍ତରୁ ଝାମ୍ପିକି ନେଇକି ସେ ପାତାଳପୁରକୁ ଚାଲିଗଲା। ଏ ଜାମ୍ବବ ହଉଛି ପାତାଳପୁରୀର ରାଜା। ହେଲେ ଏଣେ ଦ୍ୱାରକାରେ ଚହଳ ପଡିଗଲା ଯେ ସ୍ୟମନ୍ତକ ମଣିଟା ସକ୍ରାଜିତ ରାଜାଙ୍କର କିଏ ନେଇଗଲା, କିଏ ନେଇଗଲା, କିଏ ନେଇଗଲା। ଦେଖିଲେ ଯେ କୃଷ୍ଣ ଦିନେ ମତେ ମାଗିବାକୁ ଆସିଥିଲେ, ମୁଁ ମନା କରିଦେଇଥିଲି। ଏ କୃଷ୍ଣ ତ ନଟକୁଟିଆ, ଇଏ ଚାରିନକୁ ଭେଳେଇ ଦେଇଥିବ। ଏ ସ୍ୟମନ୍ତକ ମଣିଟାକୁ କୃଷ୍ଣ ଆଗା ନେଇଯାଇଛି।
ନେଇଯାଇଛି।
ସବୁ ଗାଁ ଗାଁରେ ଏଇନେ ଭୁଟୁରୁ ଭାଟର ସୁଟୁରୁ ସାଟର ହେଲେ, ଯେମିତି କିଏ ଚୋରେଇ ନ ହେଇଥାଏ, ସେଇଟା ଏକା ନେଇଯାଇଥିବ ବୋଲି ସମସ୍ତେ ବିଚାର କରୁଛନ୍ତି। ଜଣକୁ ଆମେ ଡାଉଟ କରିବା ଠିକ ନାହିଁ ନା। ଯେବେ ମଧ୍ୟ ପ୍ରତ୍ୟକ୍ଷରେ ନ ଦେଖିଲେ କେବେ କେବେ କାହାକୁ ଆଙ୍ଗୁଠି ଦେଖେଇବା ଠିକ ନାହିଁ।
ନାଇଁ ନାଇଁ।
ହେଲେ କୃଷ୍ଣ ଏମିତି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ପରମାତ୍ମା ଏହି ପ୍ରକାର ଲୋକ, ସମସ୍ତେ କିନ୍ତୁ ସମାନ ରୁହନ୍ତୁ ବୋଲି ଭାବୁଥିଲେ। କିନ୍ତୁ ସକ୍ରାଜିତ ରାଜା କହିଲେ, କୃଷ୍ଣ ଆଗା ଇଏ ଟିକେ କୁଆଳିଆଟା, ଚାରିନକୁ ଭେଳେଇ ଦେଇଥିବ, ଇଏ ଆଗା ନେଇଯାଇଥିବ। ତାଙ୍କୁ ବ୍ୟାଖ୍ୟା କରିକିରି କହିଲେ। କହିବାରୁ କୃଷ୍ଣ ବିଚାର କଲେ, ସିଏ ସଭା କଲେ, ସଭାରେ ନିଷ୍ପତ୍ତି ନେଲେ, ମୁଁ ଜବାବ ଦଉଛି, 7 ଦିନ ଭିତରେ ସ୍ୟମନ୍ତକ ମଣିଟା ଯୋଡ଼ି ଥାଉ ନା କାହିଁକି, ମୁଁ ଆଣିକିରି ଦେବି। ଅନାଦୃଷ୍ଟ, ଅକ୍ରୁର, ଉଦ୍ଧବ ଏମାନଙ୍କୁ ସାଥିରେ ପଠେଇଲେ। ସିଏ କଣ କଲେ?
ବନସ୍ତକୁ ଗଲେ, ଦେଖିଲେ ଯେ ଗୋଟେ ସିଂହ ମରିଛି। ଦେଖିଲେ ଯେ ସକ୍ରାଜିତ ରାଜାର ଭାଇ ପ୍ରସେନଜିତ ମରିଛି। ସେ ଭାଲୁର ପାଦ ଚିହ୍ନ ଦେଖି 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 ସେ ପାତାଳକୁ ଗଲେ। ପାତାଳପୁରକୁ ଯେତେବେଳେ ଯାଇଛନ୍ତି, ଜାମ୍ଭବର ଝିଅ ଜମ୍ବୁବତୀ କନ୍ୟାଙ୍କ ଗଳାରେ ଏ ସ୍ୟମନ୍ତକ ମଣିଟା ପଡ଼ିକିରି ଥିଲା।
ଥିଲା।
କୃଷ୍ଣ ତ ଖୋଜି ଖୋଜି ଅତବ୍ୟସ୍ତ ହେଇକିରି ଥିଲେ। ରାଗରେ ଜର୍ଜରିତ ହେଇ କଣ କଲେ? ଏ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକିରି ଘେନି ଆଣିଲେ।
ହଁ ହଁ
ତୋ ବାପାର ଏଇଟା। ହେଲେ ମୁଦୁସୁଲି ମାନେ, ରାଜା ଝିଅ ନା, ସବୁ ସହଚରୀ ମାନେ ପାଖରେ ଥିଲେ। ଜାମ୍ଭବକୁ ଯାଇକିରି କହିଦେଲେ, କିଏ ଜଣେ ଆସି ତମ ଝିଅର ଗଳାରୁ ଏ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକିରି ନେଇଗଲା। ହେଲେ କୃଷ୍ଣ କଣ କଲେ? ସାଙ୍ଗେ ସାଙ୍ଗେ ସୈନ୍ୟ ପଠେଇଲେ, ଯୁଦ୍ଧ ସେଇଠି ଚାଲିଲା। 7 ଦିନ କଣ୍ଟ ଦେଇଥିଲେ, 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଇଥିଲା ପାତାଳପୁରରେ କୃଷ୍ଣ ଆଉ ଜାମ୍ଭବଙ୍କ ସହିତ 26 ଦିନ। ମହାଭାରତ ଯୁଦ୍ଧ ହେଇଥିଲା 17 ଦିନ ଓଳିଏ, କିନ୍ତୁ ପାତାଳ ଭିତରେ କୃଷ୍ଣ ଜାମ୍ଭବଙ୍କ ସହିତ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ। 14 ଦିନ ପର୍ଯ୍ୟନ୍ତ ଏମାନେ ଜଗିଲେ। 7 ଦିନ ଜଗି ବୋଲି କହିଥିଲେ। ତ ଆମର ରନ୍ଧ୍ର ଯୋଉ ପାତାଳକୁ ଯାଇଥିଲେ, ଯୋଉ ରାସ୍ତାରେ, ସେଠି ଅକ୍ରୁର, ଉଦ୍ଧବ, ସାତ୍ୟକୀ, ଅନାଦୁଷ୍ଟ ଏ ଚାରି ଜଣଙ୍କୁ ଜବାବ ଦେଇକିରି ଯାଇଥିଲେ, ମୁଁ 7 ଦିନ ଭିତରେ ଯଦି ପାତାଳପୁରରୁ ନ ଫେରିକିରି ଆସିଲି, ତମେ ସବୁ ପଳେଇବ। ଦେଖୁ ଦେଖୁ ଏମାନେ କଣ କଲେ? 14 ଦିନ ପର୍ଯ୍ୟନ୍ତ ସେଇଠି ଜଗିକି ରହିଲେ। 14 ଦିନ ସେ ରାସ୍ତା ଦେଇ, ସେ ରନ୍ଧ୍ର ଦେଇ ରକ୍ତ ଗୁଡାକ ସବୁ ପିଚି ପିଚି ହେଇକିରି ବାହାରିଲା। ଉପରକୁ ଉଠିଲା ରକ୍ତ ଗୁଡାକ, ପାଣି ବାହାରିଲା ପରି। ବାହାରିବାରୁ ଏମାନେ ବିଚାର କଲେ ଯେ କୃଷ୍ଣ ତ ଯାଇଥିଲା ପାତାଳକୁ, ଆକୁ କିଏ ମାରିଦେଲା, ତେଣୁକରି ସେ ରକ୍ତ ଯାକ ସବୁ ବାହାରିଲା। ଏମାନେ ଡରିଗଲେ। ଆଉ କୃଷ୍ଣ ଆକା ମରିଗଲେ ପାତାଳପୁରରେ, ଏମାନେ ଦ୍ୱାରକାପୁରକୁ ଚାଲିଲେ।
ଚାଲିଗଲେ।
ଦ୍ୱାରକାପୁରକୁ ଯେତେବେଳେ ଗଲେ, ଅକ୍ରୁରର ଭାବ ବହୁତ ଥିଲା କୃଷ୍ଣଙ୍କ ସାଥିରେ। ଅକ୍ରୁର କହିଦେଲେ ଯେ କୃଷ୍ଣ ପାତାଳପୁରରେ ମରିଗଲା।
ମରିଗଲା।
ଦେଖିଲାରୁ କୃଷ୍ଣ ମରିନାହାନ୍ତି। ଏ ଯୋଉ ରକ୍ତ ଯାକ ବାହାରିଲା, କାହାର ରକ୍ତ? ଯୋଉ ହଜାର ହଜାର ସୈନ୍ୟ ଜାମ୍ଭବ ପଠଉଥିଲା, କୃଷ୍ଣଙ୍କ ସାଥିରେ ଯୁଦ୍ଧ କରୁଥିଲେ। ଭଗବାନ କୃଷ୍ଣ କଣ କରୁଥିଲେ? ସୁଦର୍ଶନ ଚକ୍ର ଦ୍ୱାରା କାଟି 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 ଯାଉଥିଲେ। ଜାମ୍ଭବ ମନ୍ତ୍ର ପଢିକିରି ସେ ବଞ୍ଚେଇ ବଞ୍ଚେଇ ଯାଉଥିଲେ। ଏମିତି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଏ ହଜାର ହଜାର ସୈନ୍ୟ ମାନଙ୍କର ରକ୍ତ ଗୁଡାକ ଉପରକୁ ଉଠିଲା, କିନ୍ତୁ ଏମାନେ ଭାବିଲେ କୃଷ୍ଣ ମରିଗଲେ।
ମରିଗଲେ।
ଯେତେବେଳେ ପାତାଳପୁରରୁ ଯେତେ ଦ୍ୱାରକାପୁରକୁ ଗଲେ, ସମସ୍ତେ ପଚାରିଲେ, ତମେ ଆସିଲ, ଆଉ କୃଷ୍ଣ କୁଆଡେ ଗଲେ?
କୁଆଡେ ଗଲେ?
ସମସ୍ତେ ପଚାରିବାରୁ ଅକ୍ରୁର କହିଦେଲେ, କୃଷ୍ଣ ପାତାଳପୁରରେ ମରିଗଲେ, କୃଷ୍ଣ ପାତାଳପୁରରେ ମରିଗଲେ। ସବୁ ରାଣୀ ମାନେ କଣ କଲେ ଜାଣିଛ?
ରାଣ୍ଡ।
ସ୍ୱାମୀଙ୍କର ବିଧବା କଥା ଶୁଣିଲେ, ମରଣ କଥା ଶୁଣିବାରୁ ସ୍ୱାମୀ ମାତ୍ର ଯୁଦ୍ଧ କରୁଛନ୍ତି ଜାମ୍ଭବଙ୍କ ସାଥିରେ, ଏମାନେ ସବୁ ବିଧବା ହେଇଗଲେ। ତେଣୁକରି ପ୍ରଶ୍ନ ପଚାରୁଛନ୍ତି ଲୋକେ, ସାରୁ ପତରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ। କଥାଟା ଏଇ ପ୍ରକାର। କୃଷ୍ଣ ପାତାଳପୁରରେ ଯୁଦ୍ଧ କରୁଛନ୍ତି, ଅକ୍ରୁର ମିଛ କଥା କହିଦେଲେ, ଜାଣିନାହାନ୍ତି ଶୁଣିନାହାନ୍ତି, କହିଦେଲେ ଯେ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ।
ମରିଗଲା।
ସମସ୍ତେ କାନ୍ଦିଲେ। ଯେମିତି ସୁଧ ଯୋଉ ପ୍ରକାର ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ ଭଲ ମନ୍ଦ କରିଦେଲେ। 12 ଦିନ ଦିନ ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ ବାପାକୁ ପିଣ୍ଡ ଦାନ କଲେ। ନ ଖାଇ ନ ପିଇକିରି ଯୁଦ୍ଧ କରୁଥିଲେ ପାତାଳପୁରରେ। ବଡ ପୁଅ ଯେତେବେଳେ ପିଣ୍ଡ ଦାନ କଲେ, ଏ ପିଣ୍ଡ ଯାଇକିରି କୃଷ୍ଣଙ୍କର ଗର୍ଭରେ ପଡିଲା। ହେଲେ କୃଷ୍ଣଙ୍କୁ ସେତେବେଳେ ଭାଲୁ ଜାମ୍ଭବ କଣ କରୁଥିଲା? ମାଡି ବସିକିରି ଥିଲେ। ନ ଖାଇଲେ ତ ବଳ ଅଣ୍ଟି ଆଣିଲ ନା।
ନାଇଁ ନାଇଁ।
ଏ ପିଣ୍ଡ ଯେତେବେଳେ ଦେଲେ, ଏ ପିଣ୍ଡ ଯାଇକିରି ଗର୍ଭରେ ଯେତେବେଳେ ପଡିଲା କୃଷ୍ଣଙ୍କର, ଭଗବାନଙ୍କର ବଳ ଆସିଲା, ବିଶ୍ୱରୂପକୁ ଧାରଣ କଲେ, ଜାମ୍ଭବକୁ ଓଲଟେଇକିରି ମାଡି ବସିଲେ।
ଚାପି ଧରିଦେଲେ।
ଜାମ୍ଭବକୁ ଯେତେବେଳେ ଓଲଟେଇକିରି ମାଡି ବସିଲେ, ଜାମ୍ଭବ ସେଠି ମୁହଁଟାକୁ ଚାହିଁଦେଲା, ବିଚାର କଲା ଯେ ଏ ରାଜ୍ୟରେ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଭୁବନରେ ମତେ କେହି ମଧ୍ୟ ପରାସ୍ତ କରିନବଲା ନାହିଁ।
ନାହିଁ।
କେବଳ ଜଣେ ଅଛି, କିଏ? ରାମଚନ୍ଦ୍ର। ବିନା ଭଗବାନ ଶ୍ରୀକୃଷ୍ଣ ରାମଚନ୍ଦ୍ର ନହେଲେ ମତେ ପରାସ୍ତ କରିପାରିବେ ନାହିଁ।
ନାହିଁ।
ହେଲେ ଭଗବାନ ମାଡି ବସିଛନ୍ତି, ଜାମ୍ଭବ ତଳେ ପଡିଛି। ମୁହଁଟାକୁ ଯେତେବେଳେ ଦେଖିଦେଲେ, କହିଲେ, ପ୍ରଭୁ, ବୁଝିଗଲି ମୁଁ। ସେଠି କହିଲେ ପ୍ରଭୁ, ଜାମ୍ଭବ କହିଲେ, ପ୍ରଭୁ, ମୁଁ ବୁଝିଗଲି। ରାମ ରାବଣ ଯୁଦ୍ଧ ଯୋଉଦିନ ଚାଲିଥିଲା, ସେଇଠି ମୋ ମନରେ ଟିକେ ବିଚାର କରିଥିଲି, ଏମିତି ରାମ ଭଳି ଗୋଟିଏ ଯୋଦ୍ଧା ଯଦି ମୋ ସାଥିରେ ଯୁଦ୍ଧ କରିଥାନ୍ତା, ମୋର ବାହୁର କଣ୍ଡୁ ଯାକ ସବୁ ଭାଙ୍ଗି ଯାଇଥାନ୍ତା ବୋଲେ। ଜାମ୍ଭବ ସେତେବେଳେ ପାଞ୍ଜି ପୋଛି ଦେଖୁଥିଲା ନା, ରାମ ରାବଣ ଯୁଦ୍ଧକୁ ଦେଖିକି ଇଏ ଜାମ୍ଭବ ବିଚାର କଲା, ରାମଙ୍କ ଭଳି ଜଣେ ଯଦି ଯୋଦ୍ଧା ମୋ ସାଥିରେ ଯୁଦ୍ଧ କରିଥିଲେ, ମୋର ଏ ବାହୁର କଣ୍ଡୁ ଯାକ ସବୁ ଭାଙ୍ଗି ଯାଇଥାନ୍ତା।
ଏ କଥାଟା ଇଏ ତ ପରମାତ୍ମା, ଯାହାର ଆତ୍ମାର କଥାକୁ ସବୁ ବୁଝିପାରିବେ। ରାମଚନ୍ଦ୍ର ସେଠି ବୁଝିଥିଲେ ଯେ ଆରେ ଜାମ୍ବବ, ତୁ ଯୋଉଟା ଭାବିଛୁ ଆର ଜନ୍ମରେ ତୋ ସହିତ ମୋର ଯୁଦ୍ଧଟା ହବ।
ହବ।
ତେଣୁକରି ଜାମ୍ବବ ସେଠି କହିଲା, ତେଣୁକରି ଜାମ୍ବବ ସେଠି କରୁଛି, ତଳେ ପଡି ନାରାୟଣ କହୁଛନ୍ତି। କିଏ କହୁଛି?
କିଏ?
ଜାମ୍ବବ କହୁଛି।
ହଁ ହଁ
ତଳେ ପଡି ଜାମ୍ବବାନ ତୁମେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର, ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ
ଚକ୍ରପାଣି ମୋହର ନନ୍ଦିନୀ।
ସେଇଠି ବୁଝିଗଲେ ଯେ ମୁଁ ଜାଣିଗଲି ପ୍ରଭୁ, ତ୍ରେତୟା ଯୁଗରେ ଯୋଉଟା ଭାବିଥିଲି ସେଟା ମୋର ମନସ୍କାମନାଟା ଆଜି ପୂର୍ଣ୍ଣ ହେଇଗଲା। ମୋ ଝିଅକୁ ମୁଁ ପ୍ରଦାନ କରିଦଉଛି, ଏ ସ୍ୟମନ୍ତକ ମଣି ସହ ମୋ ଝିଅକୁ ପ୍ରଦାନ କରୁଛି, ଏଇଟା ଯୌତୁକ ହିସାବରେ ଦେଇଦେଲି, ତମେ ନେଇଯାଅ। ସେଇଠି କୃଷ୍ଣ କଣ କରିଥିଲେ? ଜାମ୍ବବର ଝିଅ ଜମ୍ବୁବତୀକି ଆଣିଲେ ଆଉ ସ୍ୟମନ୍ତକ ମଣିଟାକୁ ଆଣିଲେ। ସେଇଠି ଯାଇ ସକ୍ରାଜିତ ରାଜାଙ୍କୁ କହିଲେ, ନିଅ ତମର ସ୍ୟମନ୍ତକ ମଣି।
ମଣି।
7 ଦିନଟା 26 ଦିନ ହେଇପାରିଲା, କାରଣ ଯୁଦ୍ଧ କରିକି ଜାଣିଛନ୍ତି ନା, କିନ୍ତୁ ପ୍ରକୃତରେ ମୁଁ ଚୋର ନାହିଁ। ସେତେବେଳେ ସତ୍ରାଜିତ ରାଜା ସତ୍ୟଭାମାଙ୍କୁ ଅନ୍ୟ ଜଣକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନାଦୃଷ୍ଟକୁ ବିବାହ କରିବାକୁ ସେ ଚିନ୍ତା କରିଥିଲେ।
ହଁ ହଁ
କିନ୍ତୁ ବିଚାର କଲେ କୃଷ୍ଣଙ୍କର ଏତେ ସଚୋଟପଣ, କୃଷ୍ଣ ଏତେ ସଚୋଟ, କୃଷ୍ଣ ଚୋର ନୁହନ୍ତି।
ହଁ ହଁ ନା।
ବିଚାର କଲେ ଯେ ଜଣକୁ ନିଷ୍ପତ୍ତି କରିଥିଲେ ବିବାହ କରିବାକୁ, କିନ୍ତୁ ସତ୍ୟଭାମାଙ୍କୁ ତାକୁ ବିବାହ ନ କରିକି କୃଷ୍ଣଙ୍କୁ ଦେଇଦେଲେ ଲୋ।
ହଁ ହଁ
ଜାମ୍ବବର ଝିଅ ଜମ୍ବୁବତୀକି ବିବାହ ହେଲା ସମୟରେ ସତ୍ୟଭାମାକୁ ମଧ୍ୟ ସେ ଦିନ ଆଗା ବିବାହ ହେଇଥିଲେ। ଗୋଟେ ଦିନରେ ଦିଟା ମାଇକିନା ଆଣିଥିଲେ ଆଜ୍ଞା। ଏ ଦୃଷ୍ଟିରୁ ପ୍ରକୃତରେ ଇଏ ସତ୍ୟଭାମା ଆସୁଛନ୍ତି ଆଜ୍ଞା।